ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା କରିଥାଏ ଗୁରୁଙ୍କ ନିର୍ଦ୍ଦେଶରୁ, ଗୁରୁଙ୍କ ଆଶୀର୍ବାଦରୁ। ମୁଁ ଆସୁଛି 10-11 ଅଗଷ୍ଟ ଭୁବନେଶ୍ୱରକୁ। ଆପଣ ନିଜର ସମସ୍ୟାର ସମାଧାନ କରିପାରିବେ ମୋ ସହିତ। ଆପଣ ଜାତକ ଚେକ୍ କରିପାରିବେ ୟା date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ୟା ତ ଆପଣ ଫେସ୍ ରିଡ଼ିଂ କରି ମଧ୍ୟ ସରଳ ଜ୍ୟୋତିଷ ପଦ୍ଧତି ମାଧ୍ୟମରେ, ସରଳ ଉପାୟରେ ମଧ୍ୟ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। ମନେ ରଖନ୍ତୁ, 10-11 ଅଗଷ୍ଟରେ ମୁଁ ଆସୁଛି ଭୁବନେଶ୍ୱର। ନା ରେଜିଷ୍ଟ୍ରେସନ ଆଜି ହିଁ କରିନିଅନ୍ତୁ, ଲିମିଟେଡ୍ ସିଟ୍ ଅଛି। ନମ୍ବର ସ୍କ୍ରିନ୍ରେ ଅଛି, ଏ ନମ୍ବରରେ ରେଜିଷ୍ଟ୍ରେସନ କରିନିଅନ୍ତୁ ଏବଂ ମୋ ସହିତ ଆପଣ 10-11ରେ Bhubaneswar personally front to front meet କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଜୟ ଗୁରୁଦେବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଜଣେ ବନ୍ଧୁଙ୍କର ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଶୁଣି ବହୁତ ଖୁସି ଲାଗିଲା। ସେ ପଚାରିଛନ୍ତି ଯେ ସାର୍ ଗୁରୁଦେବ, ଆମ ପାଖରେ ସବୁକିଛି ଥାଇ ମଧ୍ୟ କାହିଁକି ଆମ ଜୀବନ ଏକା ଲାଗେ? ଆମ ପାଖରେ ସମ୍ପର୍କ ଅଛି, ବାପା ମା, ଭାଇ ଭଉଣୀ, ସବୁ ସମ୍ପର୍କରେ ବନ୍ଧା ଅଛୁ, କିନ୍ତୁ ତାପରେ ମଧ୍ୟ ବେଳେବେଳେ ମଣିଷ ବହୁତ ଏକା ଫିଲ୍ ହୁଏ, ଯେମିତି ଲାଗେ ଏ ଦୁନିଆରେ କିଛି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉତ୍ତରଟେ ଦେଉଛି, ଆପଣଙ୍କୁ ନିଶ୍ଚିନ୍ତ ବୁଝିପାରିବେ। ଏ ପ୍ରଶ୍ନ କେବଳ ଆପଣଙ୍କର ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ମଣିଷଙ୍କର କି ସବୁକିଛି ଥାଇ ମଧ୍ୟ ମଣିଷ କାହିଁକି ନିଜକୁ ଏକା ଫିଲ୍ କରେ। ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଲେ ପୃଥିବୀକୁ, ସେତେବେଳେ ଆପଣ କାହାକୁ ଚିହ୍ନି ନଥିଲେ, କାହାକୁ ଜାଣିନଥିଲେ। ଅଣାକାରରୁ ଆକାରକୁ ଆସିଲେ ଆପଣ, ଅନ୍ଧାରରୁ ଆଲୋକକୁ ଆସିଲେ, ପୃଥିବୀ ଜନ୍ମ ନେଲେ। ତାପରେ ଆମେ ଚିହ୍ନିଲୁ ଇଏ ବାପା, ଇଏ ଭାଇ, ଇଏ ଭଉଣୀ, ଇଏ ମୋ ପ୍ରେମିକା, ସ୍ତ୍ରୀ, ସମ୍ପର୍କରେ ବାନ୍ଧି ହେଲୁ। ତେଣୁ ଆମେ ଯେତେବେଳେ ଆସିଲୁ ଏକା ହିଁ ଆସିଥିଲୁ, ଏକ ଶୂନ୍ୟତାରୁ ପୂର୍ଣ୍ଣତାକୁ ପାଇଲୁ। ଆମେ ପୂର୍ଣ୍ଣତା ଲାଭ କଲୁ ନାହିଁ, ଆମେ ପୂର୍ଣ୍ଣତା ଖୋଜିଲୁ ସମ୍ପର୍କ ଭିତରେ, ଆମେ ଆନନ୍ଦ ଖୋଜିଲୁ ସମ୍ପର୍କ ଭିତରେ। ଏଇଟା ବାସ୍ତବିକ ସତ। ଆମେ ଆନନ୍ଦ ଖୋଜିଲୁନି, ପ୍ରକୃତ ଆମେ କାହିଁକି ଆସିଲୁ, ଲକ୍ଷ୍ୟଟା କ'ଣ, ଆମେ ସେଟା ବୁଝିପାରିଲୁନି। ତ ଆମେ ଖୋଜିଲୁ କ'ଣ? ନାଇଁ, ବାପା ସହିତ ଖୁସି ହେବି, ଧନ ସମ୍ପତ୍ତିରେ ଖୁସି ହେବି, ଫେଭରେଟ୍ ଗାଡ଼ି, ଫେଭରେଟ୍ ଗର୍ଲଫ୍ରେଣ୍ଡ, ଫେଭରେଟ୍ ସ୍ତ୍ରୀ, ସୁନ୍ଦର ସ୍ତ୍ରୀ ଖୁସି ହେବି। ଏସବୁ ମିଛ, କାରଣ ଆପଣ ଆସିଲା ବେଳେ ଏକା ଆସିଥିଲେ ଆଉ ଯିବେ ମଧ୍ୟ ଏକା ଯିବେ। ଆମ ଚତୁଃପାର୍ଶ୍ୱ ଯାହା ଦେଖାଯାଉଛି ବାହ୍ୟ ସମ୍ପର୍କ, କିନ୍ତୁ ଭିତର ସମ୍ପର୍କଟା ଖୁସି ଅଛି, ମୋ ବାପା ଅଛନ୍ତି, ଭାଇ ଅଛନ୍ତି, ମୋ ଗର୍ଲଫ୍ରେଣ୍ଡ ସୁନ୍ଦର ଅଛି, ବଟ୍ ଅନ୍ତର ଆତ୍ମାକୁ ଥରେ ପଚାରନ୍ତୁ, ଆପଣ ବହୁତ ଲୋନଲି, ସମସ୍ତେ ଲୋନଲି। କାହିଁକି ନା ଆମେ ପରମାତ୍ମାଙ୍କର ଆନନ୍ଦ ପାଇଲୁ ନାହିଁ, ସେଇ ଆନନ୍ଦକୁ ଆମେ ଖୋଜିଲୁ ନାହିଁ ଯାହାକି ପ୍ରକୃତ ଆମେ ପୃଥିବୀକି ଆସିଥିଲୁ। ଆମେ କେବଳ ମିଛ ମାୟାରେ ବାନ୍ଧି ହେଲୁ। ତେଣୁ ସବୁ ଥାଇ ମଧ୍ୟ ବହୁତ ଏକା ଲାଗେ, ଦୁଃଖ ଲାଗେ। ଲୋକଙ୍କ ପାଖରେ ପଇସା ନାହିଁ, ସେ ଦୁଃଖୀ, ଯାହା ପାଖରେ ପଇସା ଅଛି ସେ ମଧ୍ୟ ଦୁଃଖୀ। ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ପଇସା ହେଇନି, ଆପଣଙ୍କ ପାଖରେ ଫେଭରେଟ୍ ଗାଡ଼ି କି ଆପଣ ଫେଭରେଟ୍ ବାଙ୍ଗଲୋ କି ଘର ନାହିଁ ନା, ଆପଣ ସେ ପର୍ଯ୍ୟନ୍ତ ଖୁସି ହେବେ। ଯେତେବେଳେ ଆପଣଙ୍କ ପାଖରେ ପଇସା ହେଇଯିବ, ଆପଣଙ୍କ ପାଖରେ ଆପଣଙ୍କ ଫେଭରେଟ୍ ପ୍ରେମିକା ହଉ, ଆପଣ ମ୍ୟାରେଜ୍ କରିଯିବେ, କି ଆପଣଙ୍କର ଫେଭରେଟ୍ କାର୍ ନେଇ ଆସିଲେ, ଫେଭରେଟ୍ ଡ୍ରେସ୍ ପିନ୍ଧିଦେଲେ, ତାପରେ ଆପଣ ଲାଗିବ ଏ ତୁଚ୍ଛ। ଆମେ ଗୋଟେ ମିଛ ପଛରେ ଧାଉଁଛୁ, ଯେଉଁଠି ମିଛ ସେଠି କଷ୍ଟ, ସେ ତ ଆମକୁ ଏକା ଲାଗିବ ହିଁ ଲାଗିବ ନା। ପ୍ରକୃତ ସତ୍ୟ ହେଉଛି ଆପଣଙ୍କ ପାଇଁ ଏ ଦୁନିଆରେ ଆପଣ ଏକା ଆସିଛନ୍ତି, ଏକା ଯିବେ। ପରମାତ୍ମାକୁ ଖୋଜନ୍ତୁ, ତାଙ୍କ ପାଖରେ ଲୀନ ହୋଇଯାଆନ୍ତୁ। ଯେତେବେଳେ ଏକା ଲାଗୁଛି, ଗୋଟେ ଛୋଟିଆ ଉପାୟ କହୁଛି, ଆପଣ ଗୋଟେ ଦୂର ପାହାଡ଼ ଉପରେ ଥିବା ମନ୍ଦିରକୁ ପଳାନ୍ତୁ, ଟିକେ ବସନ୍ତୁ ସେଠି 10-15 ମିନିଟ୍, ଅଧଘଣ୍ଟା ବସନ୍ତୁ, ଆପଣ ଲାଗିବ ହଁ ଦୁନିଆରେ କେହି ଗୋଟେ ଶକ୍ତି ଆପଣଙ୍କ ପାଖରେ ଅଛି। ଏଇଟା ବହୁତ ପରୀକ୍ଷିତ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା, କର୍କଟ ରାଶିରେ ଚାଲିଛି ଶନିଙ୍କର ଢ଼େଇୟା ବା ଅଢ଼େଇ ବର୍ଷିଆ, ଆର ଇମ୍ପାକ୍ଟ କ'ଣ ପଡ଼ୁଛି ଲାଇଫ୍ରେ। ତ କର୍କଟ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍, ବହୁତ ବିଶେଷ, କାରଣ ଆପଣଙ୍କର ଏଥିରେ ବହୁତ ପ୍ରଶ୍ନ ଯେଉଁ ଲାଇଫ୍କୁ ନେଇକି ଅଛି, ଯେଉଁ ସମୟ ସ୍ଥିତି ଆପଣଙ୍କର ଗତି କରୁଛନ୍ତି, ଯେଉଁ ଆପଣ ଦୁଃଖରେ ବି ହେଉ କି ସୁଖରେ ଯେଉଁ କଷ୍ଟ କରୁଛନ୍ତି, ତାର ପ୍ରତ୍ୟେକ କଥା ବୁଝେଇବି। ତ ସେଇଟା ଆପଣ ଜାଣିଲା ପରେ ବୁଝିପାରିବେ। ଜାନୁଆରୀ 2023ରୁ ଆରମ୍ଭ ହୋଇଗଲା ଆପଣଙ୍କର ଶନିଙ୍କର ଢ଼େଇୟା ବା ଅଢ଼େଇ ବର୍ଷ ଶନି ଆସନ୍ତି। ଶନିଙ୍କ ନାଁ ଶୁଣିଲେ ପ୍ରାୟତଃ ଆମେ ସମସ୍ତେ ବହୁତ ଡରିଯାଉ କି ଶନି ଆମର କ'ଣ କ୍ଷତି କରିବେ। କିନ୍ତୁ reality of life, reality of astrology, ଶନି କେବେ କାହାର କ୍ଷତି କରନ୍ତି ନାହିଁ। ବରଂ ଏ ଦୁନିଆରେ ଯେଉଁମାନେ କୋଟିପତି ହେଇଛନ୍ତି, ଶନିଙ୍କ ପିରିୟଡ଼ରେ କୋଟିପତି ହେଇଛନ୍ତି।
ଯଦି ଆପଣ ଦୁନିଆରେ ବହୁତ ନାଁ କରିପାରିବେ, ତାହେଲେ ଶନିଙ୍କ ଟାଇମ୍ରେ ହେଇପାରିବେ। ବାସ୍, ଶନି ହେଉଛନ୍ତି କର୍ମ ଆଉ ନ୍ୟାୟର ଦାତା। ମୋ କଥାକୁ ମନ ଦେଇ ଶୁଣନ୍ତୁ। ଶନି ହେଉଛନ୍ତି କର୍ମ ଆଉ ନ୍ୟାୟର ଦାତା। ଯଦି ଆପଣଙ୍କର କର୍ମ ଠିକ୍ ଅଛି, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ। ଆପଣ କହିବେ, ଗୁରୁଦେବ, ମୁଁ ତ ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛି, ମୁଁ ତ ବହୁତ ବଢ଼ିଆ ପାଠ ପଢ଼ୁଛି, ବଢ଼ିଆ ପ୍ଲେଇଂ କରୁଛି, ବିଜନେସ୍ରେ ବହୁତ ବଢ଼ିଆ ଅନେଷ୍ଟ ଅଛି, କାହା ସହିତ କିଛି ମୁଁ ଖରାପ କ୍ଷତି ହିଁ କରୁନି, ବଟ୍ ମୋ ସହିତ କାହିଁକି ଖରାପ ହେଉଛି? ଦେଖନ୍ତୁ, ଆମେ ଯେଉଁ ଏଇ ଜୀବନ ଦେଖୁଛେ, ଏଇଟା ହେଉଛି ବର୍ତ୍ତମାନର ଜୀବନ, କିନ୍ତୁ ପୂର୍ବରୁ ଆତ୍ମା କେଉଁଠି ଥିଲା, ଏକଥା ମନେ ରଖନ୍ତୁ। ପ୍ରାକ୍ଟିକାଲ ୱେରେ ଆପଣ ପୂର୍ବରୁ କେଉଁଠି ଥିଲେ, ତାପରେ ଆତ୍ମାଟା ସଞ୍ଚାର ହେଲା। ଆପଣ କେବଳ ଶରୀରରେ ଗୋଟେ ଆତ୍ମା ପଶିଲା। ପୂର୍ବ ଜନ୍ମର କର୍ମକୁ ମଧ୍ୟ ଶନି ହିସାବ ନିଅନ୍ତି। ତା ମଧ୍ୟ ଟପିକ୍ ବନେଇଛି ଭିଡ଼ିଓ, କର୍ମ ରିଟର୍ଣ୍ଣସ୍ ମଷ୍ଟ ଦେଖିଲେ ଆପଣ ବୁଝିପାରିବେ। ତ ଯେତେବେଳେ ଆପଣ କର୍ମ କରିଚାଲିବେ ଜନ୍ମରେ, ସେତେବେଳେ ଆପଣଙ୍କୁ ଶନି ନିଜର ପ୍ରତିଫଳ ଦିଅନ୍ତି। 23ରୁ ଯେତେବେଳେ ଆପଣଙ୍କର ସାଢ଼େ ସାତି ଷ୍ଟାର୍ଟ, ସରି, ଅଢ଼େଇ ବର୍ଷ ଷ୍ଟାର୍ଟ ହେଲା ମକର ରାଶିର, ତ ପ୍ରଥମ ଫେଜ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିବ। କିନ୍ତୁ ସମସ୍ୟା ରିଲେସନକୁ ନେଇ ହେଇପାରିଥାଏ, ସମସ୍ୟା ପରିବାରକୁ ନେଇ ହେଇପାରିଥାଏ, ସମସ୍ୟା ଲଭ୍ରେ ହେଉ, ମ୍ୟାରେଡ୍ ଲାଇଫ୍ରେ ହେଉ, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖେଇଥିବ। ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି ବା ସ୍ୱରାଶିରେ ନାହାନ୍ତି, ସ୍ୱକ୍ଷେତ୍ରରେ ନାହାନ୍ତି, ସେମାନଙ୍କର ତ ବହୁତ ପ୍ରୋବ୍ଲେମ୍ ହେଇଥିବ। ଆଉ ଯେଉଁମାନଙ୍କର ଶନି ଉଚ୍ଚରେ ଥିବେ, ସେମାନେ ତ ବହୁତ ଲାଇଫ୍ରେ ଗେନ୍ କରିଥିବେ। ଏଇଟା ପିରିୟଡ଼, ଏଇ ଟାଇମ୍ଟା ହେଉଛି ଆପଣଙ୍କର ଉଠିବା କିମ୍ବା ପଡ଼ିବା। ଯେଉଁମାନେ ବି ମିଲିୟନିୟର ବିଲିୟନିୟର ହେଇଛନ୍ତି, ଏଇ ଟାଇମ୍ରେ ହେଇଛନ୍ତି, ୟା ତ ସାଢ଼େ ସାତରେ ହେଇଥାନ୍ତି, ୟା ତ ଆପଣମାନେ ଶନିଙ୍କର ଏଇ ଅଢ଼େଇ ବର୍ଷିଆ ବା ଢେରେ ହେଇଥାନ୍ତି। ତ ଆପଣ କହିବେ, ତାର ଗୁରୁଦେବ କ'ଣ କରାଯିବ? ନିଶ୍ଚୟ ଉପାୟ ମଧ୍ୟ କହିବେ। କିନ୍ତୁ ଫର୍ଷ୍ଟ ଫେଜ୍ରେ ଆପଣଙ୍କୁ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ଆପଣ ହେଇଥିବ। କିନ୍ତୁ ଗୋଟିଏ କଥା ଏଇଠି ଆପଣ ସମସ୍ତଙ୍କୁ କହିବେ ଏବଂ ଆପଣ ନିଜ କମେଣ୍ଟସ୍ ଲେଖିବେ, ଆପଣଙ୍କର ଶନିର ଢୈୟାରେ ଆପଣ ଲାଇଫ୍ରେ ଗୋଟେ ନୂଆ ଚିନ୍ତାଧାରା ଆପଣ ମନରେ ଆସିଥିବ। ଆପଣ ପ୍ରତ୍ୟେକ ରିଲେସନକୁ ବହୁତ ପାଖରୁ ବୁଝିପାରୁଥିବେ। ଏମିତି ବି କର୍କଟ ରାଶିର ଗୋଟେ କଥା କହିବି, କର୍କଟ ରାଶି ହେଉଛି ସେଇ ରାଶି ଯିଏ ପରିବାର ପାଇଁ ମୋଷ୍ଟ ଡେଡିକେଟେଡ୍, ଫ୍ୟାମିଲି ପାଇଁ। କଙ୍କଡ଼ା ଯେମିତି ତା ପିଠିରେ ତା ପରିବାରକୁ ନେଇ ଚାଲେ, କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ବହୁତ ହୋମସିକ୍, ଏମାନେ ପରିବାର ଆକ୍ୱେଣ୍ଟେଡ୍, ଏମାନେ ପରିବାର ପାଇଁ କିଛି ବି କରିଦେଇପାରିବେ ଜୀବନରେ। ଯେତେବେଳେ ଶନିଙ୍କର ଢ଼େଇୟା ଚାଲିଛି, ତ ଏମାନେ ନିଶ୍ଚିନ୍ତ ରିଲେସନରେ ବହୁତ କଷ୍ଟ ପାଇଥିବେ। ପାଠପଢ଼ାରେ ମଧ୍ୟ ଯେତିକି ଲେବର କରିଛନ୍ତି, ସେତିକି ତାଙ୍କୁ ଫଳ ମିଳୁନଥିବ। ହାତ ପାଖରୁ ଯେମିତି ସବୁ ଜିନିଷ ଧୀରେ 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 ପଳାଉଥିବ। ଆଉ ଶନିଙ୍କ ଲାଇଫରେ ହବା କାମ ବହୁତ ଲେଟ୍ ହେଇଥିବ, କାରଣ ଶନିଙ୍କର ଏଇଟା ହେଉଛି ଢ଼େଇୟା, ମାନେ ଶନି ସ୍ଲୋ ଚାଲ ଚାଲନ୍ତି ଅଢ଼େଇ ବର୍ଷ ପାଇଁ। ତାପରେ ଆପଣଙ୍କର ବର୍ତ୍ତମାନ ଶନିଙ୍କର ଚାଲିଛି ବକ୍ରି ଅବସ୍ଥା, ଅଗଷ୍ଟରୁ ନଭେମ୍ବର ଶନିଙ୍କର ବକ୍ରି। ମୁଁ ଖାଲି ଡେଟ୍ କହୁନି, ଏକ୍ଜାକ୍ଟ ଟାଇମ୍ କହୁନି ଆପଣଙ୍କୁ, ଖାଲି ଏକ୍ଜାମ୍ପଲ୍ରେ କହିଦେଉଛି। ଅଗଷ୍ଟରୁ ନଭେମ୍ବର ଶନିଙ୍କର ବକ୍ରି, ଶନି ପଛକୁ ଚାଲି ଚାଲିଲେ ତ ଆହୁରି ମଧ୍ୟ ଲାଇଫ୍ରେ କିଛି ଡିଫିକଲ୍ଟିସ୍ ନିଶ୍ଚିନ୍ତ ପଡ଼ିଯାଇଥିବ ଯେଉଁମାନଙ୍କର ଶନି ନୀଚରେ ଥିବେ। ଯେଉଁମାନଙ୍କର ହାଇ ଉଚ୍ଚରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ଶୁଭଗ୍ରହଙ୍କ ସହିତ ଅଛନ୍ତି, ସେ ତ ଅଲଗା କଥା, ତାଙ୍କର ତ ବହୁତ ବଢ଼ିଆ ଟାଇମ୍ ଚାଲିଥିବ, ବହୁତ ବଢ଼ିଆ ପିରିୟଡ଼ ଚାଲିଥିବ ଲାଇଫ୍ରେ। ବଟ୍ ମୋଷ୍ଟ ବହୁତ ଲୋକଙ୍କର ଦେଖାଯାଇଛି କି ଶନି ଯେତେବେଳେ ରେଟ୍ରୋଗେଟ୍ ଅଛନ୍ତି, ବକ୍ରି ଅଛନ୍ତି, ମାନେ ଆହୁରି ଚାଲ ସ୍ଲୋ ହୋଇଯାଇଥିବ। ଆପଣ ବିଜନେସ୍ ବର୍ତ୍ତମାନ ମାନ୍ଦା ଚାଲିଥିବ, ଅଫିସରେ ଆପଣଙ୍କ ସହିତ କିଛି ପଲିଟିକ୍ସ ହେଉଥିବ, କାମ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଲୋ ଚାଲିଥିବ। ଯେଉଁମାନେ ଖାସ କରିକି ଟାର୍ଗେଟ୍ ବିଜନେସ୍ କରୁଛନ୍ତି, ସେମାନେ ଜବ୍ କରୁଛନ୍ତି, ସେମାନେ ତ ବହୁତ ହେଇଥିବ। ଆପଣଙ୍କର ମନ ଅସ୍ଥିର, ମନ ବିଚଳିତ, ବିଭିନ୍ନ କଥା ମନକୁ ନେଇ ଘାଣ୍ଟୁଥିବେ ଶନି ବର୍ତ୍ତମାନ। ଇଏ ହେଉଛି ତାର ପ୍ରଥମ ଲକ୍ଷଣ। ରିଲେସନରେ ଅଯଥା କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଛିନ୍ନ ହେଉ କି ସମ୍ପର୍କ ଖରାପ ହେଉ, ତା ସହିତ ଲଭ୍ ରିଲେସନ୍ ମଧ୍ୟ ବହୁତ ଖରାପ ହେଇଥିବ। କିନ୍ତୁ ଯେଉଁମାନେ କି ଲଭ୍ରେ ଅଛନ୍ତି, ସେମାନଙ୍କର ମ୍ୟାରେଜ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ଗୋଟେ ଖୁସିର କଥା, ସେମାନେ ମ୍ୟାରେଜ୍ କରିପାରିବେ। ଏ ଟାଇମ୍ଟା ବହୁତ ବଢ଼ିଆ ଟାଇମ୍। ଆଣ୍ଡ ବର୍ତ୍ତମାନ ଶନି ଆପଣଙ୍କର ସବୁ ଗୋଟେ ଯାହା କରିବେ, ଯେତିକି ପାଠ ଆପଣ ପଢ଼ୁଛନ୍ତି, ତାର ରେଜଲ୍ଟ ଆପଣ ଭଲ ପାଇବେନି। ଆପଣ 100 ଟୁ 100 ଦେଇଛନ୍ତି, ବଟ୍ ଆପଣଙ୍କର ଠିକ୍ ପରୀକ୍ଷା ସେଣ୍ଟର କି ଇଣ୍ଟରଭ୍ୟୁରେ ଆପଣଙ୍କର ସ୍ମାର୍ଟନେସ୍ କମ୍ ଦେଖାଯିବ, ଲେଜିନେସ୍ ଆପଣଙ୍କୁ ଘରେ ରଖିବ। କିମ୍ବା ଶନି ବକ୍ରି ଉଲ୍ଟା ଚାଲ, ୟା ତ ଶନି ସ୍ଲୋ ଚାଲନ୍ତି, ପୁଣି ଉଲ୍ଟା ଚାଲିଲେ ମାନେ ଆପଣଙ୍କର ସବୁ ଲାଇଫ୍ରେ ଉଲ୍ଟା ଉଲ୍ଟା ବର୍ତ୍ତମାନ ସିଚୁଏସନ୍ ହେଉଥିବ। ମୁଁ କହୁଛି ସମସ୍ତେ ସାର୍ ମୋର ଏତେ ହେଉନି, ନାଇଁ, ଯେଉଁମାନଙ୍କର ଶନି ଉଚ୍ଚରେ ଅଛନ୍ତି, ଜାତକ ଦେଖିବାକୁ ପଡ଼ିବ, ସେମାନଙ୍କର ତ ପୁରା ଚାର ଚାନ୍ଦ ଉଡୁଥିବ, ସେମାନେ 100 ସ୍ପିଡ଼ ରକ୍ ଜେଟ୍ ସ୍ପିଡ୍ ଇଞ୍ଜିନ୍ ତାଙ୍କ ଲାଗିଯାଇଥିବ, ବର୍ତ୍ତମାନ ବହୁତ ଉଠିବ ଉପରକୁ। ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ଦେଉଥିବ।
ତା ସହିତ କେଉଁ ରାହୁର ଜ୍ୟୋତି, କେଉଁ ଯଦି ରାହୁ ଜ୍ୟୋତି ଥିବ କି ପାପଗ୍ରହ ଜ୍ୟୋତି ଥିବ, ଆହୁରି ମଧ୍ୟ ଟେନସନ୍। ତାଙ୍କ ନକ୍ଷତ୍ର ଯଦି ତାଙ୍କ ହାଉସେସ୍ ଥିବ, କେଉଁ ହାଉସରେ ଶନି ଅଛନ୍ତି ଆପଣଙ୍କ ଜାତକରେ, that's different matter. ମୁଁ ଓଭରାଲି ଶନିଙ୍କର କହୁଛି ଢ଼େଇୟା ବିଷୟରେ, not for ଆପଣଙ୍କ ଜାତକ ବିଷୟରେ କହୁଛି। ଏବଂ ତା ସହିତ ଶନି ଗଲାବେଳେ କ'ଣ ଦେଇଯିବେ? ଶନି ଯେତେବେଳେ ଯିବେ, ପୁଣି ଯେତେବେଳେ ମାର୍ଗୀ ହେବେ, ପୁଣି ଯେତେବେଳେ ଯିବେ ଆପଣ ଛାଡ଼ିକି, ଦେଖନ୍ତୁ ଆପଣଙ୍କୁ ଏଇ ଟାଇମ୍ରେ ଗୋଟେ ବାସ୍ତବିକତା ଦେଖେଇକି ଯିବେ। ଆପଣ ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଏଇ ଟାଇମ୍ରେ ଧୈର୍ଯ୍ୟ ଧରିକି, ମୁଁ ପ୍ରାକ୍ଟିକାଲି ୱାର୍ଡ଼ରେ ଆପଣଙ୍କୁ ବୁଝାଉଛି, ଆପଣ ଯଦି ଏଇ ଟାଇମ୍ରେ ଧୈର୍ଯ୍ୟ ଧରିକି ପ୍ରତ୍ୟେକ ସେକେଣ୍ଡକୁ ଲଢ଼ି ଚାଲିବେ ନା, ତ ଶନି ତାକୁ ହିଁ ସଲାମ କରନ୍ତି ଯିଏ ଲଢ଼ି ଚାଲେ, ଯିଏ ବଢ଼ି ଚାଲେ। ବିଦ୍ୟାର୍ଥୀମାନେ ପଢ଼ି ଚାଲନ୍ତୁ, ଖେଳାଳିମାନେ ଦୌଡ଼ି ଚାଲନ୍ତୁ, ବିଜନେସ୍ କରୁଥିବା ବ୍ୟକ୍ତିମାନେ ଚୁପଚାପ ନିଜ ବିଜନେସ୍ରେ ଧ୍ୟାନ ଦିଅନ୍ତୁ। ଆଉ ଶନି ଏହି ସମୟରେ ଆପଣଙ୍କୁ ତିନିଟା ଜିନିଷ କରାଇବେ, ତା ସହିତ କରିଚାଲନ୍ତୁ। ଆଉ ଯେଉଁମାନେ ଚାକିରି ପାଇଁ ଖୋଜୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ଫେଜ୍ରେ, ଲାଷ୍ଟ ଫେଜ୍ରେ ଶନି ଆପଣଙ୍କୁ ବହୁତ କିଛି ଦେଇକି ଯିବେ, 100%। ବାସ୍ ଆପଣଙ୍କର ସେତିକି ଡେଡିକେସନ୍ ନିଜ ୱାର୍କ ପାଇଁ, ନିଜର ପାଠପଢ଼ାକୁ ନେଇକି ହଉ, ନିଜର ବିଜନେସ୍କୁ ନେଇକି, ଲାଇଫ୍କୁ ନେଇ, ଲଭ୍କୁ ନେଇକି ଡେଡିକେସନ୍ 100 ଟୁ 100 ଦରକାର ଶନିଙ୍କର। ବଟ୍ ମନେ ରଖ, this the most important time in life, the golden period in your life, don't miss it. ବାସ୍ ଆମେ ତାକୁ ଅଜ୍ଞାନ ଡରିକି ଛାଡ଼ିଦେବା, ତାପରେ ପ୍ରତିକାର କରିଦେବି, ନିଶ୍ଚୟ ଭଲ ସମୟ ଦେବ। ଆଉ ଗୋଟେ କଥା କହିବି ଭାଇ, ସମସ୍ତଙ୍କୁ ଗୋଟେ କଥା କହିବି, ଶନିଙ୍କର ଯେଉଁଠି ବସନ୍ତ ଖରାପ କରନ୍ତି, ଅଷ୍ଟମ ଘର ଅଛନ୍ତି, ଅଷ୍ଟମ ଘର ହେଉଛି ଆପଣଙ୍କର ଶନି ବର୍ତ୍ତମାନ ଅଷ୍ଟମ ଘର ଅଛନ୍ତି, ଆପଣ ଅଛନ୍ତି ରାଶି ଅନୁସାରେ। ଅଷ୍ଟମ ଘର ହେଉଛି ଆପଣଙ୍କର ଗଭୀର ଜ୍ଞାନର, ଅଷ୍ଟମ ଘର ହେଉଛି ଆପଣଙ୍କର ଗୁରୁ ଜ୍ଞାନର, ଅଷ୍ଟମ ଘର ହେଉଛି ଆପଣ ଅକଲ୍ଟ ସାଇନ୍ସ, ମନ୍ତ୍ର, ତନ୍ତ୍ର, ଜ୍ୟୋତିଷଶାସ୍ତ୍ର, ଏଥିରେ ଶନି ଅଛନ୍ତି। ଯାହା ବିଦ୍ୟାର୍ଥୀମାନେ ପଢ଼ିବେ ବହୁତ ଡିପ୍ ନଲେଜ ଗେନ୍ କରିବେ। ଆପଣ ଯେଉଁ ବିଜନେସ୍ କରିବେ, ଆପଣ ଟ୍ରେଡିଂ କରୁଛନ୍ତି, ତାକୁ ପୁରା ଡିପ୍ଲି ବୁଝିପାରିବେ। ଦେଖନ୍ତୁ ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣ ବାସ୍ ଏଫର୍ଟସ୍ ଲଗାନ୍ତୁ। ଆପଣଙ୍କର ବର୍ତ୍ତମାନ କିନ୍ତୁ ଏ ସମୟରେ ଆକ୍ସିଡେଣ୍ଟ ହେବା, ଦେହ ଖରାପ ହେବା, ଏଇଟା ମୃତ୍ୟୁର ଘର, ରୋଗର ଘର, ଅଷ୍ଟମ ଘର ଭଲ ନୁହେଁ। ସେଠି ଶନି ବି ଅଛନ୍ତି, ତ 100% ଆପଣଙ୍କର କିଛି ତ ଖରାପ ହିଁ ଖରାପ କରିପାରନ୍ତି ଶନି। ଯଦି ଆପଣ ନିଚରେ ଅଛନ୍ତି, ଆପଣଙ୍କ କେଉଁ ଘରେ ଅଛନ୍ତି ସେ ଦେଖିବାକୁ ପଡ଼ିବ, ସେ ପୁଣି କେଉଁ ରାଶି, କେଉଁ ଘରେ ବସିଛନ୍ତି, କେଉଁ ରାଶିରେ ବସିଛନ୍ତି ସେ, ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଏହି ସମୟରେ ପାଠ ପଢ଼ିଲେ ବହୁତ ମନେ ରହିବ, ଆପଣ ଡିପ୍ଲି ପ୍ରତ୍ୟେକ ଜିନିଷକୁ ଷ୍ଟଡି କରିପାରିବେ, ପ୍ରତ୍ୟେକ ନଲେଜ ଷ୍ଟଡି କରିପାରିବେ, ପ୍ରତ୍ୟେକ ଲୋକକୁ ଚିହ୍ନି ପାରିବେ, ଲୋକର କାହା ସେ ମିଶୁଛି, ଶତ୍ରୁ କିଏ ମିତ୍ର କିଏ, ତାକୁ ଆପଣ ଚିହ୍ନି ପାରିବେ, ବହୁତ ଡିପ୍ ନଲେଜ ଗେନ୍ କରିବେ। ମୁଁ ଯେଉଁଟା କହୁଛି ମନ ଦେଇ ଶୁଣନ୍ତୁ, ବହୁତ ଡିପ୍ଲି ଆପଣ ଯାଇପାରିବେ। ଏବଂ ଶନି ଯେଉଁଠି ବସନ୍ତ ତ ଖରାପ କରନ୍ତି, ତା ସହିତ ଶନିଙ୍କ ଦୃଷ୍ଟିଟା କରନ୍ତି, ଶନି ଦୃଷ୍ଟି ପଡ଼ୁଛି, ଶନିଙ୍କ ଦୃଷ୍ଟିଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଭାଗ୍ୟସ୍ଥାନକୁ ପଡ଼ୁଛି, ବାଣୀ ଘରକୁ ପଡ଼ୁଛି, ପଞ୍ଚମ ଘରକୁ ପଡ଼ୁଛି। ତେଣୁ ଭାଗ୍ୟ ତ ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କୁ ଯେମିତି କହିଛି କି ଭାଗ୍ୟ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରିବ, କିନ୍ତୁ ଆପଣ କର୍ମମୟ ଦରକାର ପ୍ରଥମ, ବହୁତ କର୍ମରେ ଷ୍ଟ୍ରଙ୍ଗ ଦରକାର। ତାପରେ ଆପଣଙ୍କର ବାଣୀ ଘରକୁ ପଡ଼ୁଛି, କଥାବାର୍ତ୍ତା ଆପଣଙ୍କର ବାଲାନ୍ସିଂ ରହିବ ନାହିଁ, କେତେବେଳେ କ'ଣ କାହାକୁ କହିଦେବେ ରହିବ ନାହିଁ। ଧନଭାବକୁ ପଡ଼ିବ, ଧନ କିଛି ଖର୍ଚ୍ଚ, ବାଣୀର ଦ୍ୱିତୀୟ ଘର ହେଉଛି, ବାଣୀର ଦ୍ୱିତୀୟ ଘର ମଧ୍ୟ ହେଉଛି ଆପଣଙ୍କର ଧନଭାବ, ଲକ୍ଷ୍ମୀ ଘର। ଶନିଙ୍କ ଦୃଷ୍ଟି ପଡ଼ୁଛି, ୟା ତ ଆପଣ ଇଚ୍ଛା ପଇସା କିଛି ଖର୍ଚ୍ଚ କରିପାରନ୍ତି ମେଡ଼ିକାଲ ଫେଡ଼ିକାଲରେ, ତେବେ ସ୍ୱାସ୍ଥ୍ୟ ଯତ୍ନବାନ ରୁହନ୍ତୁ, ବହୁତ ବଢ଼ିଆ, ନହେଲେ ସେଥିରେ କିଛି ପଇସା ଖର୍ଚ୍ଚ ହେଇଯିବ। ୟା ତ ଆପଣ ବ୍ୟାଙ୍କ ଲୋନ୍ ଜମା ବି କରିବେ ନାହିଁ ସମୟରେ, ସୁଝିବା କଷ୍ଟ ହେଇଯିବ। ଏବଂ ତା ସହିତ ପରିବାର ପାଇଁ ଆପଣମାନେ ମଧ୍ୟ ଡେଡିକେସନ୍ 100 ଟୁ 100 ରଖନ୍ତୁ, ବହୁତ ବଢ଼ିଆ ରହିବ। ନହେଲେ ସମ୍ପର୍କ ମଧ୍ୟ ପରିବାରରେ ବହୁତ ଛିନ୍ନ ହୋଇପାରେ, ବହୁତ ଖରାପ ହୋଇପାରେ। ଏବଂ ଏ ସମୟରେ ଆପଣଙ୍କୁ ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ପଞ୍ଚମ ଘରକୁ ଶନିଙ୍କ ଦୃଷ୍ଟି ପଡ଼ୁଛି, ମାନେ ଆପଣ ନିଜ ଲଭ୍ରେ ହେଉ ଟିକେ ସନ୍ଦେହ ସୃଷ୍ଟି କରିପାରନ୍ତି, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମଧ୍ୟ ସନ୍ଦେହ ସୃଷ୍ଟି କରିପାରନ୍ତି, ମାଇଣ୍ଡ ଟିକେ ସୁଇଙ୍ଗ ହେବ, ପାଠପଢ଼ା ନେଇ ଭାବିବ ମୁଁ ଏଇଟା ଭଲ ପଢ଼ୁନି, ଖରାପ ପଢ଼ୁନି। ଆପଣଙ୍କର ଦିମାଗ ଘର, ବୁଦ୍ଧିର ଘର, ଓକେ, ସନ୍ତାନମାନଙ୍କର ମଧ୍ୟ ଟିକେ ପ୍ରୋବ୍ଲେମ୍ କରିପାରନ୍ତି ଶନି, ତାଙ୍କ ପାଠପଢ଼ା, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି କାହା ସହ ମିଶୁଛନ୍ତି ଦେଖିବାକୁ ପଡ଼ିବ, ଆପଣଙ୍କୁ ଜଗିବାକୁ ପଡ଼ିବ। ମୁଁ ଇଜି ୱେରେ କହି ତାଙ୍କ କାହା ସହ ମିଶୁଛନ୍ତି, କ'ଣ କରୁଛନ୍ତି, ପିଲା ବଡ଼ ଅଛନ୍ତି ତ କେଉଁ କୁସଙ୍ଗରେ ପଢ଼ୁଛନ୍ତି ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ୱେ କର୍ମ ଠିକ୍ କରିଛନ୍ତି, ଶନି ଆପଣଙ୍କୁ ଯାହା ଦେଇକି ଯିବେ ଆପଣ ସେଟା ଭାବିପାରିବେନି। ଶନିଙ୍କ ଢେୟାର ପୁରା ଆନନ୍ଦ ନିଅନ୍ତୁ, ଶନିଙ୍କ ଉପାସନା କରନ୍ତୁ। ବର୍ତ୍ତମାନ ତା ପୂର୍ବରୁ କିନ୍ତୁ ଗୋଟେ କଥା ଚାହିଁବି କି ଆପଣମାନେ, ଏଇଟା ଥିଲା ଆପଣଙ୍କ ପାଇଁ ଗ୍ରହ ଗୋଚର ଅନୁସାରେ କଥା କହୁଛି, ଢେୟା କଥା କହୁଛି, କିନ୍ତୁ ଆପଣଙ୍କ ରାଶିରେ ବାସ୍ ଆପଣଙ୍କ ଜାତକରେ ସରି କ'ଣ ଚାଲିଛି, ଶନିଙ୍କର ସ୍ଥିତି କ'ଣ ଅଛି, କେଉଁଠି ଅଛନ୍ତି, କେଉଁ ଦୃଷ୍ଟି ପଡ଼ୁଛି, ବୃହସ୍ପତି ଦୃଷ୍ଟି ପଡ଼ୁଛି, ତ ବହୁତ ଜିନିଷ କେତେ ଡିଗ୍ରୀରେ ଅଛନ୍ତି ତାକୁ ଦେଖିବାକୁ ପଡ଼ିବ।
ଏହି ସମୟରେ ମୁଁ ଆପଣମାନଙ୍କ ଗୁଡ୍ ରେଜଲ୍ଟ ପାଇଁ କହିବି କି ଆପଣ କୌଣସି ପଣ୍ଡିତ ପୁରୋହିତଙ୍କ ପାଖରେ ଜାତକ ଦେଖାଇ ନିଅନ୍ତୁ, ଜ୍ୟୋତିର୍ବିଦ ପାଖରେ ବହୁତ ବଢ଼ିଆ ଅଛି। ତାଙ୍କୁ ପଚାରନ୍ତୁ ଯେ ଶନିଙ୍କ ଢ଼େଇୟା ଚାଲିଛି, ମୋର ଟାଇମ୍ଟା କେମିତି ଚାଲିବ, ତାର ପ୍ରତିକାର କରନ୍ତୁ, ରେମିଡ଼ିଜ୍ କରନ୍ତୁ। ଶନିକୁ ଯଦି ଉଚ୍ଚରେ ନୀଚରେ ଅଛନ୍ତି ତାଙ୍କୁ ବଳବାନ କରନ୍ତୁ, ଉଚ୍ଚରେ ଆହୁରି ବଳବାନ କରନ୍ତୁ। ତା ପାଇଁ ଆପଣ ଜେମଷ୍ଟୋନ୍ ପିନ୍ଧନ୍ତୁ କିମ୍ବା ମୁଁ ଯେ ହାତରେ ତାବିଜ ପିନ୍ଧିଛି ଦେଖନ୍ତୁ, ଏଇ ତାବିଜ ଗ୍ରହ ତାବିଜ ମଧ୍ୟ ମୋ ପାଖରେ ଆପଣ ନେଇ ବନେଇ ପିନ୍ଧିପାରିବେ, କିମ୍ବା ଆପଣଙ୍କ ଫେଭରେଟ୍ ଯିଏ ଅଛନ୍ତି ତାଙ୍କୁ କହିବେ, ସେ ଆପଣଙ୍କ ପାଇଁ ଜେମଷ୍ଟୋନ୍ ଲେଖିଦେବେ। ଏ ତାବିଜ ସମସ୍ତେ ବନେଇ ପାରିବେ ନାହିଁ, ଆପଣମାନେ ଯଦି ଜାଣିଥିବେ ବନେଇ ପାରିବେ, ଏ ବହୁତ ସାଧାରଣ ଜିନିଷ, କିନ୍ତୁ ଯଦି ଜାଣିଥିବେ ବନେଇ ପାରିବ, କିନ୍ତୁ ଅରିଜିନାଲ୍ ଲଗାନ୍ତୁ, ନହେଲେ ଆପଣଙ୍କୁ ମୋତେ କ୍ଷତି ହେଇପାରିବ। ଯଦି ଚାହିଁ ଆମ ଉପରେ ବନେଇ ନେଇପାରିବେ, କିମ୍ବା ଆପଣ ଯଦି ଜାଣିଛନ୍ତି ପଣ୍ଡିତଙ୍କର ବିଶ୍ୱାସ ଅଛି ବନେଇ ନିଅନ୍ତୁ, କିମ୍ବା ଜେମଷ୍ଟୋନ୍ ପିନ୍ଧନ୍ତୁ, ଶନିଙ୍କର ତାଙ୍କୁ ପଚାରନ୍ତୁ ଉପାସନା କ'ଣ କରିବାକୁ ପଡ଼ିବ। ଜାତକ ଚେକ୍ କରିନିଅନ୍ତୁ ସମୟରେ, ପଣ୍ଡିତ ପାଖରେ ଜାତକ ଚେକ୍ କରି ନେଇକି ଆପଣ ପ୍ରତିକାର କରନ୍ତୁ, ବହୁତ ଭଲ ଆସିବ। କାରଣ ଏ ଟାଇମ୍ଟା ବହୁତ ବଢ଼ିଆ ଟାଇମ୍, ଆପଣ ଗ୍ରୋ କରିବା ଟାଇମ୍, ବିଜନେସ୍ରେ improve time, love success time, love ମ୍ୟାରେଜ୍ର time, family ପ୍ଲାନିଂର time, ସନ୍ତାନ ବଢ଼ାଇବାର ମଧ୍ୟ ପ୍ଲାନିଂ ଟାଇମ୍। ବଟ୍ ଆପଣଙ୍କୁ ଶନିଙ୍କୁ ସେତିକି ବଳବାନ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଶନି ଆପଣଙ୍କୁ ଉଚ୍ଚ ଫଳ ଦେବେ। ତେଣୁ ଜାତକ ଚେକ୍ କରିକି ଆପଣ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ଶନି ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଆସୁଛି ନା ପଜିଟିଭଲି ବଦଳିଯିବ। ଆପଣ ଭାବୁଛନ୍ତି ବେପାର କରିବା ମୁଁ ଚାହୁଁଛି କି ସବୁ କଥା ପଇସା ପାଇଁ ଚାହୁଁଛି, ତାହେଲେ ଆପଣ ଫେଭରେଟ୍ ଆଷ୍ଟ୍ରୋଲୋଜର ପାଖରେ ଆପଣ କାମ କରିପାରିବେ, ଦେଖିପାରିବେ, ଜାତକ ଚେକ୍ କରିବେ ଗୋଟେ ଫେଭରେଟ୍ ଆପଣଙ୍କର। ଯଦି ମୋ ପାଖରେ ଦେଖି ଚାହୁଁଛନ୍ତି ତ ଏଠା ହେଉଛି ପେଡ୍ ସର୍ଭିସ୍, ତା ପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ କିଛି ଦକ୍ଷିଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ କିଛି ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମୋତେ କଲ୍ କରିପାରିବେ, ଲେଟ୍ କରିବେ ନାହିଁ, କରିପାରିବେ। ଆପଣ ଜାତକ ଚେକ୍ କରିପାରିବେ, ତା ପାଇଁ ପ୍ରତିକାର ନେଇପାରିବେ। କିଛି ପ୍ରତିକାର ଜାତକ ଅନୁସାରେ କହିଦେଉଛି, ଆପଣ ମନେ ରଖନ୍ତୁ। ପ୍ରଥମତଃ ହେଉଛି ଓସ୍ତ ଗଛ ମୂଳେ ଗୁଡ଼ ଆଉ ପାଣି ଦିଅନ୍ତୁ, 7ଟି ଶନିବାର 5 ମିନିମମ୍ ଦିଅନ୍ତୁ। ଏବଂ ପ୍ରତ୍ୟେକ ଶନିବାର ନିଜ ଘରେ ଯଦି ନ ଯାଇପାରୁଛନ୍ତି ଶନି ମନ୍ଦିର, ତାହେଲେ ଦୀପଟେ ଜାଳନ୍ତୁ, 3ଟା ପୀରକଣ୍ଟା ପକାଇ ରାଶି ତେଲରେ ଜାଳନ୍ତୁ, ଶନି ପାଇଁ ନା ଜାଳନ୍ତୁ ବା ସୋରିଷ ତେଲ ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁଠି ଦୀପ ଜାଳିବେ ସେ ଚାରିପଟେ ଗୋଟେ ଧଳା କୋଠି କରିନେବେ ବା ଚିତାରେ କାଟି କରିନେବେ, ଝୋଟି ଟାଇପ୍ର ଶନିଙ୍କର ଭିତରେ ଓମ୍ ଲେଖି ଲେଖି କରନ୍ତୁ, ଆପଣ ବି ବହୁତ। ଶନିବାର ଦିନ ମୁଣ୍ଡ ଧୋଇ ଗାଧନ୍ତୁ, ପରିଷ୍କାର ହୁଅନ୍ତୁ, ପୁରା ସ୍ୱଚ୍ଛ ରୁହନ୍ତୁ, ବହୁତ ଭଲ ସମୟ ଆସିବ। ତା ସହିତ ଚନ୍ଦ୍ରଙ୍କର ପୂଜା ସନ୍ଧ୍ୟା ପରେ ଆପଣ କରନ୍ତୁ। ଚନ୍ଦ୍ରଙ୍କୁ ଗୋଟେ ରୂପାଚନ୍ଦ୍ର ଶିବଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଅର୍ଦ୍ଧଚନ୍ଦ୍ର କିମ୍ବା ପୁରା ଚନ୍ଦ୍ରଟି ଶିବଙ୍କୁ ସୋମବାର ଦିନ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଗରିବ ଦରିଦ୍ର ଲୋକଙ୍କୁ ଓଲଟେଇ ଆଲଟେଇ କିଛି କଥା କହିବେ ନାହିଁ, କିଛି ଖରାପ ବଚନ କହିବେ ନାହିଁ, ବହୁତ ଭଲ ସମୟ ଆସିବ। ଏ ସମୟ ହେଉଛି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ସମୟ। ଆକୁର ମଜା ନିଅନ୍ତୁ, ଆପଣ ଆନନ୍ଦ ନିଅନ୍ତୁ ଏବଂ ଶନି ଡରନ୍ତୁ ନାହିଁ, ଶନିକି ଭକ୍ତି କରନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ, ସମୟ ଭଲ ଭଲ ଆସିବ। ଏ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ସେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବହୁତ ଭଲ ପାଇବା ଦେବେ। ଜୟ ଗୁରୁଦେବ। ଓମ୍ ସୁମ ଶନିଶ୍ଚରାୟ ନମଃ। ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।